ସବସ୍କ୍ରାଇବ୍ କର। କଣ ମୋ ପାଟିରେ ହଉନି? ମୁଁ କେମିତି ଦେଖାଯାଉଛି? ଏ ରୁଷିଲା ବେଳେ କ'ଣ ଅଛୁ? ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କ'ଣ ଅଛି ଆପଣମାନଙ୍କୁ ମୁଁ ଜମାରୁ ଏବେ କହିବିନି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିବେ ତ ନୂଆ ଭିଡ଼ିଓ କେମିତି ଦେଖିବେ? ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗୋଟେ ସ୍ପେଶାଲ୍ ଦିନ, ମାନେ ଜନ୍ମାଷ୍ଟମୀ, ତ ଭାବୁଛି କିଛି ଗୋଟେ ନୂଆ କରିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଠି ଭାତ ହେଇଯାଇଛି ଆଉ ଡାଲି ବି ହେଇଯାଇଛି, ଖାଲି ଡାଲିରେ ଛୁଙ୍କ ଦେବି। ଆଉ ଏଠି ପୋଟଳ ଆଳୁକୁ ଭଜା ବସେଇଛି। ଆରେ ବାପରେ, ଭଜା ବନୁ ବନୁ କ'ଣ ତରକାରୀ ହେଇଗଲାଣି। କେତେ ଗୁଡ଼ା ପାଣି ବାହାରି ପଡ଼ିଛି ପୋଟଳରୁ। ଆଉ ଏଠି କଲରାକୁ କାଟିକି ରଖିଛି, କଲରା ଚିପ୍ସ ବନେଇଦେବି। ଭାଜି ଦେଇଥାନ୍ତି, କାହିଁକିନା ଭାଜିଲେ ଇଏ ଖାଇବେନି, ସେଥିପାଇଁ ଚିପ୍ସ ବନେଇଦେବା, ପରେ କରିବା। ରୋଷେଇ ତ ସବୁ ସରିଯାଇଛି। ଏଠି ଭାତ, ଡାଲି ଆଉ ଭଜା କରିଦେଇଛି। ବାକି ଏଠି ତ ଆପଣମାନଙ୍କୁ ଦେଖେଇଲି, କଲରାକୁ କାଟି ରଖିଦେଇଛି, ସେ ଆସିଲା ପରେ ହିଁ ୟାକୁ ଚିପ୍ସ ବନେଇବି। ଆଉ ଏବେ ସବୁ କାମ ସରିଛି। ଚାଲନ୍ତୁ ଯିବା, ବର୍ଷା କ'ଣ କରୁଛନ୍ତି ଟିକେ ଦେଖି ଆସିବା। ଲାଇଟ୍ଟା ଅଫ୍ କରିଦେବା। ଚାଲ ଯିବା ବର୍ଷା ଘରକୁ। ଆସିଗଲି ବର୍ଷା ଘରକୁ, ଦେଖିବା କ'ଣ କରୁଛନ୍ତି ସିଏ, କ'ଣ ଚଲେଇଛନ୍ତି। ଆଉ ଏଇଠି ସଫା ହେଇନି, ଦୁଷ୍ଟ ପିଲାଟା। ବର୍ଷା କ'ଣ ପିଠଉ ଭଜା କରିବା ପାଇଁ ପ୍ରିପେୟାର ଚଲେଇଛନ୍ତି।
ଚାଉଳ ବଟା, ଅଦା ରସୁଣ ପେଷ୍ଟ।
ଆମର କେମିତି ରାଗ?
ରାଗ।
ନମକ ନମକ ଗୋଳେଇ ଚାଲ, ଗୋଳେଇ ଚାଲ। ଫୁଲ ଭଜା କରିବେ, ଫୁଲ ଭଜା। ସେଇଆ। ଏବେ ଭାଜିଲେ କରିଡ଼ କୋବି ନାଡ଼ ଭଳିଆ ଦେଖାଯାଉଛି ନାଇଁ କି?
କଣ ନା ଆଉ ଟିକେ।
ସୁନା ସୁନା ହେଇଥାନ୍ତା।
ହେଲାନି।
ମୁଁ ତ ନାନୀ ଘରକୁ ଯାଇନଥିଲି, ହଁ, ସେଇଠି ଯୋଉ ଆମେ ଗଲୁ କନ୍ଧୁଣୀ ଦେବୀ ମନ୍ଦିର, ସେଠି ମାନେ ମହାପ୍ରଭୁ ମତେ ନା ସବୁପଟେ ବାଉଁଶ ଗଛ। ତ ମୁଁ ଜାଣିନଥିଲି ଯେ କରିଡ଼ କେମିତି ବାହାରୁଛି। ମୁଁ ଭାବିଲି ବାଉଁଶ ଗଛ ମାନେ ଏବେ କେମିତି କଦଳୀ ମଞ୍ଜା ବାହାରୁଛି। ତ ତେଲ ଗରମ ହେଇଗଲା, ଏବେ କଲରା ପକେଇଦେବି। ଚିପ୍ସ ମୋର ହେଇଗଲା, ଏବେ ଛାଣିଦେବା। କରେଣ୍ଟ ନାହିଁ ତ ସେଥିପାଇଁ ଅନ୍ଧାର ଦେଖାଯାଉଛି। ଗୋଟେ ହାତରେ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ହେଇଗଲା କଲରା ଚିପ୍ସ ରେଡି।
ଏବେ ରାଧା ଲୁକ୍ କରାହେବ। ତ ଆଣ୍ଟି ତାକୁ ଏବେ ଫେସ୍ କରିଦେଉଛନ୍ତି।
ଛୋଟ ପିଲାକୁ ଏଗୁଡ଼ା ଲଗେଇବା କଥା ନୁହଁ, ଖରାପ ସ୍କିନ୍ ପାଇଁ। କିନ୍ତୁ କାମ ସରିଲା ପରେ ସାଙ୍ଗେ ସାଙ୍ଗେ ଫେସ୍ ୱାଶ୍ କରା ହେଇଯିବ। ଏ ଆଖି ବନ୍ଦ କରେ।
ଦେଖେ, କହିଲେ ଶୁଣୁନୁ କଣ ପାଇଁ? ପଶିଯା ଆଖିରେ ଖୋଲିଲେ। ଆଖି ବନ୍ଦ କରେ, ପାଟି ବନ୍ଦ କରେ। ପାଟି ବନ୍ଦ ମାନେ ପୁରା ଏମିତି ବନ୍ଦ, ପାଟି ଜିଭ ଦେଖାଯିବନି। ବନ୍ଦ କର। ଆଖି ବନ୍ଦ କର। କାଜଲ।
କାଜଲ ଲଗଉ ମା।
ରହ। ଆଖି ଖୋଲେ ମା, ଖୋଲେ ଖୋଲେ। ତୁ ରାଧା ସଜେଇ ହବୁ ନା? ଖୋଲେ ଖୋଲେ, କିଛି ହବନି, ଖୋଲେ। ଆରେ ତୁ ଖୋଲିଲେ କହିଲେ ବନ୍ଦ କରୁଛି, ବନ୍ଦ କଲେ ଖୋଲୁଛି। ଟିକେ ଫେନା ଲଗା।
ଦେଖେଇଲ। ହଁ, ଟିକେ ଦେଖେଇଲ।
ଟିକେ ଫେନା ଲଗେଇଦେ।
ଆଖିଟା ଟିକେ ଦେଖେଇଲ। ହେଇଛି।
ଏମିତି ଏମିତି ବନ୍ଦ। ଖୋଲୁନୁ ଖୋଲୁନୁ, ଖୋଲୁ, ବନ୍ଦ କର ମା, ଆଖି ପଶିଛୁ ତୁ ଯେମିତି ହଉଛୁ।
ଆଖି ବନ୍ଦ କଲ।
ଲଗୁଥିଲି ନା, ତୁ ଯଦି ଖୋଲୁ। ଏବେ ଝିଅ ଲଗେଇବ ଲିପ୍ ଲାଇନର। ଲାଇଟ୍ ଫୁଟା ଛୋଟଟା ନା, ହଉନି ସାଇଜରେ। ବନ୍ଦ କରିଦେ। ଝିଅ ଲଗେଇବ ଲିପଷ୍ଟିକ୍। ଦେଖା ଦେଖା, ମୁହଁ ଟିକେ ଉପରକୁ। ଛୋଟିଆ ଓଠଟା ଲୋ ତୋର। ହଁ, ଆଁ କରେ, ଆଁ କରେ, ହଁ। ତୁ ସେ ପଳଉଛୁ ଆଉ। ଆଁ କରେ, ଆଁ କରେ, ଆଁ ଆଁ।
ସାଇଜରେ ଦେଖା ଟିକେ ଆଣ୍ଟି, ଲଗେଇଦିଅ ଆଣ୍ଟି। ମାମା, କାଇଁ କାଇଁ କେମିତି ହେଲା ଲିପଷ୍ଟିକ୍?
ଏ ହେ, ଏ ହେ।
ଏଇଟା କେମିତି ହେଲା? ଲାଲ। ମାମା, ଟିକେ ଦେଖେଇଲ ଟୋପାଟା। ହଁ, ହେଇଛି।
ପାଉଡର କମିଗଲା।
ହେଲା।
ରହ, ତୁ ମୁହଁ ଟେକି ରହୁନୁ।
ମାମା, ଟିକେ ଦେଖେଇଦିଅ ଆଣ୍ଟିକି। ମାମା, କାଇଁ ବିନ୍ଦି କେମିତି ହେଇଛି କାଇଁ? ଓ, ବଢ଼ିଆ ହେଇଛି। ଝିଅ ଏବେ ଡ୍ରେସ୍ ପିନ୍ଧି ପକେଇଲାଣି ଏବେ। କାଇଁ କାଇଁ କାଇଁ, କେମିତି ଦେଖାଯାଉଛି?
କାଇଁ ମା?
ମାମା, କାଇଁ ଟେକିଲ ବେକଟା? ହଁ, ହେଇଛି ହେଇଛି।
କାଇଁ ମୁହଁ ଟେକିଲା? ଲଗେଇ ପକେଇଲା ପିଲା। କି ତମ କରିବା ନାହିଁ।
ହେଇଛି।
ଏବେ ଝିଅ ଲଗେଇ ପକେଇବ ଆଉ ଗୋଟେ ହାର, ଆଉ ଗୋଟେ ହାର, ଆଉ ଗୋଟେ ହାର।
କାଇଁ, କେମିତି ହେଲା?
ମମି ଟିକେ ଚାହିଁଦେଲ।
ହୁଁ।
ହେଲା, ହାରଟା ଦେଖାଯାଉଛି କି?
ହଁ।
ତାପରେ ବି ଲଗେଇବ ଆଉ ଗୋଟେ ହାର।
କାଇଁ ମାମା? ହଁ।
ହେଲା।
ହେଲା ହେଲା।
ଏଇଟା ମୋର ଇଏଟା ରହିଯାଇଛି।
ହେଲା, କାଇଁ ଟେକିଲ ବେକଟା ଟିକେ। ହଁ।
ଫ୍ୟାନ୍ ଲଗ।
ଭଲ ଦେଖାଯାଉଛି। ହେଇଛି। ମାମା, କାଇଁ କେମିତି ଦେଖାଯାଉଛି?
ହାଏ।
ହେଇଛି।
ରାଧାର କାନର କାଇଁ?
ନାଇଁ।
ଏପଟେ ଦେଖେ।